ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସ, ଏହାର ଅନ୍ୟ ନାମ ପାଷ୍ଟ ସିମ୍ପଲ୍ ଟେନ୍ସ। ଏ ଟେନ୍ସକୁ ଆମେ ବର୍ତ୍ତମାନ ସମୟ ପୂର୍ବରୁ ଯାହା ବି କାମ ଆରମ୍ଭ କରି ଶେଷ କରିଥିବା କହିବା ପାଇଁ ୟୁଜ୍ କରିଥାଉ। ଯେପରି ଏବେ ଆପଣ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ଏହା ପୂର୍ବରୁ ଧରି ନିଅନ୍ତୁ ଖାଇବା କାମ ସାରି ଭିଡ଼ିଓ ଦେଖୁଛନ୍ତି, ତ କହିବେ କ'ଣ? ମୁଁ ଖାଇଲି। ପଢ଼ୁଥିବେ ଯଦି ମୁଁ ପଢ଼ିଲି, ପଢ଼ିଲି, ନାଚିଲି, ଶୋଇଲି, ଡେଇଁଲି, ଦେଖିଲି। ବାକ୍ୟର ଏଣ୍ଡରେ ଲ, ଲି, ଲେ, ଲା, ଲୁ ଏମିତି ସାଉଣ୍ଡ ହେଉଥିବ। ମନେ ରଖନ୍ତୁ, କେବେ ବି ଉ ଥିଲି, ଇ ଥିଲି, ଥିଲି କେବେ ବି ସାଉଣ୍ଡ ହେବନି। ଲ, ଲି ସାଉଣ୍ଡ ହେବ, କିନ୍ତୁ ଆପଣ ଦେଖିବେ ଥିଲି ସାଉଣ୍ଡ ହେବନି। ଥ, ଥିଲି କେମିତି ସାଉଣ୍ଡ ହେବ? ଖାଇଲି, ପିଇଲି, ଖାଇଲି, ଖାଉଥିଲି କି ଖାଇଥିଲି ସାଉଣ୍ଡ ହେବନି। ମୁଁ ଖାଇଲି, ଆମେ ଖାଇଲୁ, ସେ ଖାଇଲେ, ଏହା ଖାଇଲେ। ମୁଁ ଖାଉଥିଲି କି ଖାଇଥିଲି ସାଉଣ୍ଡ ହେବନି, ଏହା ଭୁଲ। ପିଲାମାନେ ଏଇଠି ଇଣ୍ଡିଫିନାଇଟ୍ ଟେନ୍ସକୁ ଚିହ୍ନି ପାରନ୍ତି ନାହିଁ। ଓକେ, କ'ଣ ସାଉଣ୍ଡ ହେବ? ଖାଇଲି, ପିଇଲି, ଶୋଇଲି, କହିଲି, ନାଚିଲି, ଏମିତି। ସବଜେକ୍ଟ ଆକର୍ଡ଼ିଂ ଚେଞ୍ଜ ହେବ, ଲ, ଲି, ଲା, ଲୁ ଏମିତି। ଆଫର୍ମେଟିଭ୍ ସେଣ୍ଟେନ୍ସ, ପ୍ରଥମେ ରୁଲ୍ ଦେଖିବା। ଆଫର୍ମେଟିଭ୍ ସେଣ୍ଟେନ୍ସ, ସକାରାତ୍ମକ ବାକ୍ୟ। ସବଜେକ୍ଟ, ଦେନ୍ ଭର୍ବର second form plus objective part. Subject କିଏ? ବାକ୍ୟରେ ଯିଏ କାମ କରିଥାଏ। ମୁଁ ଖାଇଲି, ତ ମୁଁ ହେଇଗଲି ସବଜେକ୍ଟ। କାମ କିଏ କରୁଛି? କେଉଁ କାମ କରୁଛି? ଖାଇବା କାମ କରୁଛି। ଖାଇବା ହେଇଗଲା ସବଜେକ୍ଟ, ଖାଇଲି। ଦେନ୍ ଭର୍ବର ସେକେଣ୍ଡ ଫର୍ମ। ଏକ୍ଜାମ୍ପଲ୍ ଏବେ ଦେଖିବା। ମୁଁ କ୍ଷୀର ପିଇଲି। I subject, ଦେନ୍ ପିଇବା ଇଂଲିଶ ଡ୍ରିଙ୍କ, ଡ୍ରିଙ୍କର second form drank. I drank milk, milk object. I drank milk. ସେ ସ୍କୁଲକୁ ଗଲା। ହି ୟା ସି, ଯଦି ଆପଣ ଫିମେଲ୍ ମେମ୍ବର ପାଇଁ କହିବେ ସି, ମେଲ୍ ମେମ୍ବର ପାଇଁ କହିଲେ ହି। ହି, ଦେନ୍ ଯିବା ଇଂଲିଶ ଗୋ, ଗୋର second form went. He went to the school. He went to the school. ସ୍କୁଲକୁ, to the school. He went to the school. ସେମାନେ ବାହାରେ ଖେଳିଲେ। They played. ପ୍ଲେର second form played. They played outside. ବାହାରେ ଇଂଲିଶ ଆଉଟସାଇଡ଼୍। ସେମାନେ ବାହାରେ ଖେଳିଲେ। They played outside. ଆମେ ଘରକୁ ଆସିଲୁ। We came. କମ୍ର second form came. We came home. We came home. Ranjita ଚିଠିଟିଏ ଲେଖିଲା। Ranjita wrote a letter. Write, wrote, written. Ranjita wrote a letter. Second form ଆମେ ୟୁଜ୍ କରିବା ରୁଲ୍ ହିସାବରେ। Ranjita wrote a letter. Okay, ଏବେ ନେଗେଟିଭ୍ ସେଣ୍ଟେନ୍ସ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସ, ନକାରାତ୍ମକ ବାକ୍ୟ, ଯେଉଁ ବାକ୍ୟରେ ନା ନାହିଁ ଥିବ। Okay, subject plus did, helping verb did use କରିବେ, ଦେନ୍ not, ଦେନ୍ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ମନେ ରଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବେ, ସେକେଣ୍ଡ ଫର୍ମ କେବଳ ଆଫର୍ମେଟିଭ୍ ସେଣ୍ଟେନ୍ସରେ। ଓକେ, ଏଠି ଆପଣ ମନେ ରଖିବେ ଯେ ହେଲ୍ପିଂ ଭର୍ବ did use କରିବେ। Did, did not, ତାପରେ main verb. Did not, main verb. Not କେଉଁଠି ୟୁଜ୍ ହେବ? ଅକ୍ଜୁଲାରୀ ଭର୍ବ ଆଉ ମେନ୍ ଭର୍ବ ମଝିରେ। First auxiliary verb, then not, ତାପରେ ମେନ୍ ଭର୍ବ। ଓକେ, ମୁଁ କ୍ଷୀର ପିଇଲି ନାହିଁ। I did not drink milk. I did not, did ତାପରେ not, drink. ଡ୍ରାଙ୍କ ୟୁଜ୍ କରିବେ ନାହିଁ। ଓକେ, ଡ୍ରାଙ୍କ କହିଦେବେ V2 କହିକି କି ହଁ ଡ୍ରାଙ୍କ ଆମେ ୟୁଜ୍ କରିବା ନାହିଁ। ଡ୍ରିଙ୍କ, I didn't, ହଁ, କଣ୍ଟ୍ରାକ୍ସନ୍ did ନଟ୍ର ଡିଡଣ୍ଟ। କ'ଣ କହିବେ? ଡିଡଣ୍ଟ। ଲେଖିବେ ଏମିତି ଆଉ କହିବେ didn't. I didn't drink milk. ସେ ସ୍କୁଲକୁ ଗଲା ନାହିଁ। He didn't go to school. She didn't go to school. ସେମାନେ ପଡ଼ିଆରେ ଖେଳିଲେ ନାହିଁ। They didn't play in the field. They didn't play in the field. Okay, Ranu ମୋତେ ମିଛ କହିଲାନି, କହିଲା ନାହିଁ। Ranu didn't tell a lie to me. Ranu didn't tell a lie to me. ସେ ତାକୁ ସାହାଯ୍ୟ କଲା ନାହିଁ। He didn't help him. He didn't help him. Interrogative sentence, ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନ ଆମେ ଦୁଇଟା ପ୍ରକାର ପଚାରିପାରିବା। ଗୋଟେ ହେଉଛି ୟେସ୍ ନୋ କୋଶ୍ଚିନ୍, ଆଉ ଗୋଟେ WH question. Yes no question କ'ଣ? ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣ ହଁ ନାଁରେ ଦେଇପାରୁଥିବେ, ସେ ହେଉଛି ୟେସ୍ ନୋ କୋଶ୍ଚିନ୍। ଆଉ WH word, ସେ କୋଶ୍ଚିନ୍ରେ WH word ଥିବ କି କେତେବେଳେ, କାହିଁକି, କେମିତି। ରୁଲ୍କୁ ଲକ୍ଷ୍ୟ କରନ୍ତୁ। Structure: WH word plus did, then subject, then ଭର୍ବର first form, then objective part. Okay, WH word plus did, then subject plus ଭର୍ବର first form, then objective word. Okay, ଦେଖନ୍ତୁ, ସବଜେକ୍ଟ କେଉଁଠି ୟୁଜ୍ ହେଉଛି? ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବର ମଝିରେ ସବଜେକ୍ଟ ୟୁଜ୍ ହେଉଛି। Okay, WH word first, then ଆମର ହେଲ୍ପିଂ ଭର୍ବ did, subject. ମନେ ରହିଲା? Main verb, then objective part. Example ଦେଖିବା। ସେ ନାଚିଲା କି? ସେ ନାଚିଲା କି? ଦେଖନ୍ତୁ, ଆପଣ ହଁ ନାଁରେ ଆନ୍ସର୍ ଦେଇପାରିବେ, ୟେସ୍ ଓ ନୋ। ସେ ନାଚିଲା କି ନାହିଁ? ତ ଆମର WH word ଏଠି ୟୁଜ୍ ହେବ ନାହିଁ। କ'ଣ ୟୁଜ୍ ହେବ ନା ପ୍ରଥମେ helping verb. First helping verb କ'ଣ ଅଛି ରୁଲ୍ ହିସାବରେ? Did. Did, subject କ'ଣ? ହି, ସି। ପୁଅ ବିଷୟରେ କଥା ହେଉଥିଲେ ହି, ଝିଅ ବିଷୟରେ କଥା ହେଉଥିଲେ she. Did he dance? ଭର୍ବର first form dance. Did he dance? ସେ କେତେବେଳେ ନାଚିଲା? ଦେଖନ୍ତୁ, କେତେବେଳେ WH word ଆସିଲା। କେତେବେଳର ଇଂଲିଶ କ'ଣ? When. When, WH word ଆସିଲା। When did he dance? When did he dance? When did she dance? ତୁମେ ତାକୁ ଭୁଲ ମାଗିଲ କି? ଏ କୋଶ୍ଚିନ୍ର ଆନ୍ସର୍ ଆପଣ ହଁ ନା ନାଁରେ ଦେଇପାରିବେ। ଯଦି ମୁଁ ଭୁଲ ମାଗିଥିବେ ତ ହଁ ମା କହିବେ, ନ ମାଗିଥିଲେ ନା କହିବେ, ୟେସ୍ ଅର୍ ନୋ। ଓକେ, ତ ଆମର WH word ଆସିବନି। Did, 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 then subject. Did you apologize? Apologize, ଭୁଲ ମାଗିବା, apologize. Did you apologize to him? ତାକୁ, ଟୁ ହିମ୍। ପୁଅ ହେଇଥିଲେ ହିମ୍, ଝିଅ ହେଇଥିଲେ her. To him, to her. Did you apologize to him, to her? Okay, ତୁମେ ତାକୁ କାହିଁକି ଭୁଲ ମାଗିଲ? କାହିଁକି, WH word ଆସିଲା, why. Why did, why, WH word, then did. Why did, ତାପରେ subject. Why did you apologize to him? Why did you apologize to him? ଶିକ୍ଷକ ତାକୁ ଦଣ୍ଡ ଦେଲେ କି? Did teacher punish him? Did teacher punish him? ଶିକ୍ଷକ ତାକୁ କାହିଁକି ଦଣ୍ଡ ଦେଲେ, ଆପଣ କହିବେ କମେଣ୍ଟ ସେକ୍ସନରେ। ଓକେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଇଂଲିଶକୁ ଇମ୍ପ୍ରୁଭ୍ କରନ୍ତୁ। Okay, thank you so much for watching. ରହିଲି, ନମସ୍କାର।